ପୋଲିସକୁ ମିଳିଲା ବଡ଼ ସଫଳତା। ଆଇପିଏଲ୍ ବ୍ୟାଟିଂ ଗ୍ୟାଙ୍ଗର 4 ଅଭିଯୁକ୍ତଙ୍କୁ ଟାଉନ ପୋଲିସ ଗିରଫ କରିଛି। ଏଥିସହିତ 5,17,200 ନଗଦ ଟଙ୍କା, 3ଟି ବାଇକ୍ ଓ ବହୁ ସଂଖ୍ୟକ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିଛି ପୋଲିସ। ହଁ ଆଜ୍ଞା, Indian Premier League cricket match ପାଇଁ ସର୍ତ୍ତମୂଳକ ଅନଲାଇନ୍ ଜୁଆ ଖେଳିବା ଅଭିଯୋଗରେ 4 ଅଭିଯୁକ୍ତ ଟାଉନ ପୋଲିସ ଦ୍ୱାରା ମହାଦେବପଡ଼ାରୁ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 5,17,200 ଟଙ୍କା, ଗୋଟିଏ ଲାପଟପ୍, 6ଟି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍, ଗୋଟିଏ କିପ୍ୟାଡ୍ ମୋବାଇଲ, 3ଟି ମୋଟର ସାଇକେଲ ଓ ବହୁ ସଂଖ୍ୟାର ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିଛି ପୋଲିସ। ଏଥିସହିତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କଥା ସଦର ଏସ୍ଡିପିଓ କହିଛନ୍ତି। ତେବେ ଏନେଇ ସଦର ଏସ୍ଡିପିଓ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଭିତ୍ରିଆପଡ଼ାର ମିଥୁନ ସାହୁ, ସଞ୍ଜୟ ସାହୁ, ସଞ୍ଜୟ କୁମାର ସାହୁ ଓ ସୁନ୍ଦରଗଡ଼ ଖମାରୀପଡ଼ାର ସୁବୋଧ ଚୌଧୁରୀ। ପୋଲିସ ସେମାନଙ୍କର ଅନ୍ୟ ସମ୍ପୃକ୍ତି ବିଷୟରେ ଅଧିକ ତଦନ୍ତ ଚାଲୁ ରଖିଥିବା କଥା ସଦର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଛଡ଼ା UPI transaction ମଧ୍ୟ କରନ୍ତି, ଯଥା ଫୋନ୍ପେ, ଗୁଗୁଲ୍ ପେ ଇତ୍ୟାଦି ମଧ୍ୟରେ ତାଙ୍କର ଖେଳ ପରେ, ବେଟିଂ ପରେ ଲେଣଦେଣ ବି ହୁଏ, ଟଙ୍କାର ଲେଣଦେଣ ବି ହୁଏ। ଏଥିରେ ମାନେ ୟାର ଏଇ ଖେଳରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଏମାନେ କେଉଁ କେଉଁ କାହାର ଡାଇରେକ୍ସନରେ ଏ ଖେଳ ଖେଳନ୍ତି, ସେଗୁଡ଼ାକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ ସେଗୁଡ଼ାକ ଆମେ ଯଥାଶୀଘ୍ର ଅନଆର୍ଥ କରିବୁ।
ସୁନ୍ଦରଗଡ଼ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।